ଯାତ୍ରୀମାନଙ୍କ ପାଇଁ ଖୁସିର ଖବର। ସାଧାରଣ ଯାତ୍ରୀ ଏବେ କରିପାରିବେ ଅନଲାଇନ ଟିକେଟ ବୁକିଂ। ଲୋକମାନେ କରିପାରିବେ ଖୁବ୍ ଶୀଘ୍ର ଷ୍ଟେସନ କାଉଣ୍ଟରରୁ ମଧ୍ୟ ଟିକେଟ। ପୂର୍ବ ପରି ନିୟମ ରହିଥିଲେ ମଧ୍ୟ କିଛି ନିୟମରେ ପରିବର୍ତ୍ତନ କରାଯାଇଛି, ଯେପରି ସଂରକ୍ଷିତ ବିନା ରେଳ ଯାତ୍ରା କରିପାରିବେ ନାହିଁ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜିଠାରୁ ଦେଶର ବିଭିନ୍ନ ଟିକେଟ କାଉଣ୍ଟରରୁ ଟିକେଟ ମିଳିବା ସହିତ ଆଗାମୀ ଦିନରେ ଟ୍ରେନ୍ ଚଳାଚଳ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏଥିସହିତ ଶୀଘ୍ର ଷ୍ଟେସନ ଭିତରେ ବିଭିନ୍ନ ଷ୍ଟଲ ଓ ବହି ଦୋକାନ ଖୋଲାଯିବ ବୋଲି ସେ କହିଛନ୍ତି। ଜୁନ୍ 1 ତାରିଖରୁ ସାରା ଦେଶରେ 200 ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳବାଇ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି।